ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୋର ତ ସକାଳ ଆରମ୍ଭ ହୁଏ କେତେବେଳେ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ମୋ ସାଙ୍ଗରେ ଥିବେ ନିଶ୍ଚିନ୍ତ ଜାଣିଥିବେ। ଦେଖନ୍ତୁ, ମୋ ପୁଅ ପୁରା ପଢ଼ିକିରି ପୁରା ଏତେ ଜୋରେ ବିଜି ଯେ ମୁଁ ତାକୁ ଆଉ ଅନେଇ ପାରୁନି। 6ଟା ବାଜିନି ଏତେବେଳକୁ ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଆଉ ନାନୀ ନଥିଲେ, ଯାଇଥିଲେ ନଣନ୍ଦଙ୍କ ଘରକୁ, କାଲି ରାତିରେ ଆସିଥିଲେ। ସେତେବେଳେ ଇଏ ଶୋଇପଡ଼ିଥିଲା, କାରଣ କାଲି ତାଙ୍କ 14 ଥିଲା। 14ରୁ ଆସିଛନ୍ତି, ରାତିରେ ହେଇଯାଇଥିଲା 11ଟା 12ଟା ହେଇଯାଇଥିଲା। ସେ ଶୋଇପଡ଼ିଥିଲା, ତାଙ୍କୁ ଦେଖିବାକୁ ସେ ଛାଡ଼ୁନି। ଏଠି ଦେଖନ୍ତୁ, ଆମର ଶାଗ ଆସିଛି ତିନି ଭେରାଇଟିର। ଆଉ ଏଇଟା ମୁଖ୍ୟ ଆକର୍ଷଣ ହେଲା ଆମ ମମି। ଦେଖନ୍ତୁ, କେଉଁ କାଳେ କାମ ହେଇଥିଲା ଘର କାମ, ସିଏ କହୁଛନ୍ତି ସେଥିରେ ସିମେଣ୍ଟ ଲାଗିଛି ଛାଡ଼ିନି। ସେଥିରେ ସିଏ ଯେଉଁ କୋଦାଳରେ ତାକୁ ଘଷି ଘଷି ବାହାର କରୁଛନ୍ତି। ସେମାନଙ୍କୁ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଆମେ ତ ସେଇଟା କରିପାରୁନୁ, ସିଏ ତାଙ୍କର ବସି ବସି କରୁଛନ୍ତି। ଆଉ ଇଏ ଆସିଗଲା ଆମ ଟୋକା ହିରୋ, ବୁଝିଲା କ'ଣ କହୁଛନ୍ତି ମା। ତାପରେ ବୁଝାବୁଝି କଲା, କିନ୍ତୁ କିଛି କଲାନି। ସେ ତା ବାଟେ ଚାଲିଲା, ଖେଳ ଅଛି ତାର। ଆଉ ଗଲା କ୍ଷୀର ଆଣିବ, ଆମର କ୍ଷୀର ଆସେ, ସେ ଯିବ କ୍ଷୀର ଆଣିବାକୁ, କେନ୍ ଧରିକି ଯିବ। ହଁ, ଆସିଗଲା। ଆଉ ଏଠି ତ ଆଇଲା ତ, ବାପରେ ବାପ, କ୍ଷୀର ପାଇଁ ଯିବ। ଗାଧେଇ ନାହାନ୍ତି ସାର୍, ସାର୍ ଗାଧେଇ ନାହାନ୍ତି। ସାର୍ଙ୍କର ଗାଧୁଆ ହେବ ଯାଇକି, ଘରେ ଅଛନ୍ତି ନା, ସେ 12ଟା 13ଟା ବେଳକୁ ଗାଧେଇବେ। 13ଟା, ହଁ, 13ଟା ହେଲେ ଚଳିବ। ଆଉ ଖାଇସାରିବେ, ଗାଧେଇବେ ତିନି ଚାରି ଥର। ଏଇଠି ଦେଖନ୍ତୁ, ଇଏ ଆସି ହେଇଗଲାଣି, କେତେବେଳ ହେଇଗଲାଣି କହିଲେ, ଏଇଟା ହେଲା 3ଟା ବେଳ। ସେ ଗାଧେଇ ଖାଇ ପିଇ ସାରି ପୁଣି ସେଇଠି ଲାଗିଛନ୍ତି। ଦେଖନ୍ତୁ, ପୁଣି କହୁଛନ୍ତି ଆମେ ସେଇଠି କରିବେ। ରାତିରେ ଆମର ଏଇ ସବୁ ଖାଇବାକୁ ହେଇଥିଲା, ଖାଇ ପିଇ ରହିଲୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।